ଯାହା ନାଁରେ ନାମିତ ଆମର ଏ ଯୁବକ ସଂଘ ବା କ୍ଲବ ବୋଲି କହୁଛେ, ତାର ପ୍ରତିଷ୍ଠା ଉତ୍ସବରେ ଆୟୋଜନ କରାଯାଇଥିବା ଆଜି ଫୁଟବଲ ମ୍ୟାଚ୍ ତାର ଫାଇନାଲ ଉତ୍ସବରେ ଦୁଃଖ ପ୍ରକାଶ କରୁଛୁ। ଆମେ ଆସି ଆପଣମାନଙ୍କ ନିମନ୍ତ୍ରଣ ଥିଲା, କିନ୍ତୁ ଯେହେତୁ ଆଉ ଗୋଟେ ଆମ ସାଂସଦଙ୍କର ଗୋଟେ ପ୍ରୋଗ୍ରାମ ଥିଲା ଜଟଣୀ ମ୍ୟୁନିସିପାଲିଟିରେ, ସହରୀ ବିକାଶ ଯୋଜନାରେ ପାଖାପାଖି 9 କୋଟିରୁ ଉର୍ଦ୍ଧ୍ୱ ନୂଆ ପ୍ରକଳ୍ପର ଶୁଭ ଉଦ୍ଘାଟନ ଘଟିଲା। ସେଠି ମାନ୍ୟବର ସାଂସଦ 3ଟା ବେଳେ ଆସିବାର ଟାଇମ୍ ଥିଲା, କିନ୍ତୁ ତାଙ୍କର ଅଲଗା ଗୋଟେ ସିଡ୍ୟୁଲ୍ ସକାଶେ ସେଟା 3 ଘଣ୍ଟା ଡିଲେ ହେଇକି 6ଟାରେ ହେଲା। ଯେହେତୁ ଜଟଣୀରେ ହେଉଛି, ପାଖାପାଖି 2000 ଲୋକ ଥିଲେ, ସରକାରୀ ପ୍ରୋଗ୍ରାମଟା ଆମକୁ ସେଠି ରହିବାକୁ ପଡ଼ିଲା। ମନୋଜ ଭାଇ ବି କହିଥିଲେ ଆମେ ଯିବା ପାଇଁ। ଆମେ ଯେତେ ଚେଷ୍ଟା କଲୁ ମାନେ ଟାଇମ୍ରୁ ବାହାର କରି, ଯେହେତୁ ଆମ ଉପର ଅଧିକାରୀମାନେ ଥିଲେ, ଏମପି ଥିଲେ, ସେଠି ଆଉ ଆସିବା ଆମ ପାଖରେ ସମ୍ଭବ ହୋଇପାରିଲାନି। ସେଥିପାଇଁ ଆଉ ଥରେ ସମସ୍ତଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆମେ ଆପଣଙ୍କର ସମୟ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚି ପାରିଲୁ ନାହିଁ।